ଆପ୍ ହାରିବା ପଛରେ କଂଗ୍ରେସର ବଡ଼ ହାତ। ରାହୁଲଙ୍କ ଷଡ଼ଯନ୍ତ୍ରରେ ମାଟି କାମୁଡ଼ିଲେ କେଜରିୱାଲ। ଆପକୁ ପାନେ ଦେବାକୁ ମାଷ୍ଟର ପ୍ଲାନ୍ କରିଥିଲା ହାତ। 13 ସିଟ୍ରେ ଖେଳ କରିଥିଲା କଂଗ୍ରେସ, ବୁଝିପାରିଲେନି ଆତିଶ। 27 ବର୍ଷର ବନବାସ ପରେ ଏବେ ବିଜେପି ଦିଲ୍ଲୀରେ ଶାସନ କରିବ। ଆଉ ଏପଟେ ଦିଲ୍ଲୀ ବିଧାନସଭା ନିର୍ବାଚନରେ 11 ବର୍ଷର ଆପ୍ ସରକାର ନିଜ ଗାଦି ହରାଇଛନ୍ତି। ସମସ୍ତଙ୍କ ଆଶା ଥିଲା କି ଏଥର ବି ଆପ୍ ସରକାର ଗଢ଼ିଥାନ୍ତା, କିନ୍ତୁ ବିଜେପି ବାଜିମାତ ମାରିନେଲା ଆଉ ଦିଲ୍ଲୀରେ ମାଟି କାମୁଡ଼ିଲା ଆପ୍। ତେବେ ବଡ଼ ପ୍ରଶ୍ନ, 11 ବର୍ଷର ସରକାରଙ୍କୁ କାହିଁକି ଜନତା ଆଉ ବିଶ୍ୱାସକୁ ନେଲେ ନାହିଁ? ସେ ନେଇ ଏବେ କଂଗ୍ରେସକୁ ଟାର୍ଗେଟ କରାଯାଇଛି। କୁହାଯାଉଛି କି ଆପ୍ ହାରିବା ପଛରେ ରାହୁଲଙ୍କର ବଡ଼ ହାତ ଅଛି। ରାହୁଲ ଏମିତି ଗୋଟି ଚଳାଇଲେ କି କେଜରିୱାଲ ଚିତପଟାଙ୍ଗ ମାରିଲେ। ପୂର୍ବ ନିର୍ବାଚନରେ ଦିଲ୍ଲୀରେ ଖାତା ଖୋଲି ପାରିନଥିଲା କଂଗ୍ରେସ, ଏଥର ବି ସମଦଶା ହୋଇଛି। ଅର୍ଥାତ୍ 70 ବିଧାନସଭା ଆସନରୁ ଗୋଟିଏ ବି ବିଧାନସଭାରେ ବିଜୟ ହୋଇନି କଂଗ୍ରେସ। କିନ୍ତୁ କଂଗ୍ରେସ ଭୋଟ ପ୍ରତିଶତ ଏଥର ବଢିଛି। ଦିଲ୍ଲୀରେ ଯଦି କଂଗ୍ରେସ ଓ ଆପ୍ ମିଳିତ ଭାବରେ ନିର୍ବାଚନ ଲଢିଥାନ୍ତେ, ତାହେଲେ ଏହି ଦଶା ହୋଇନଥାନ୍ତା ବୋଲି ଚର୍ଚ୍ଚା ହେଉଛି। ଯେହେତୁ କଂଗ୍ରେସ ଓ ଆପ୍ ପରସ୍ପର ବିରୋଧରେ ବିଷୋଦଗାର କଲେ ଏବଂ ସମାଲୋଚନା କଲେ, ତେଣୁ ଉଭୟ ଦଳକୁ ଲୋକେ ବିଶ୍ୱାସକୁ ନେଲେ ନାହିଁ, ଯାହାର ଫଳ ସ୍ପଷ୍ଟ ଭାବରେ ଦେଖାଗଲା। କୁହାଯାଉଛି କି ଦିଲ୍ଲୀ ବିଧାନସଭାର 13ରୁ 14ଟି ସିଟ୍ରେ କଂଗ୍ରେସ ଏମିତି ଖେଳ ଖେଳିଲା ଯେ କେଜରିୱାଲ ଆଶା କରିଥିବା ଆସନରେ ହାରିଗଲେ। ଅବଶ୍ୟ କଂଗ୍ରେସ ଗୋଟିଏ ବି ସିଟ୍ରେ ବିଜୟ ହୋଇନି, କିନ୍ତୁ ଆପ୍ ଜିତିବାକୁ ଥିବା ରାସ୍ତାରେ କଣ୍ଟା ସାଜିଛି। ଖାସ କରି କେଜରିୱାଲ ଯେଉଁ ସିଟ୍ରୁ ହାରିଛନ୍ତି, ତାହାକୁ ଯଦି ଦେଖିବେ, ହାରଜିତ ଭୋଟ ଭିତରେ କଂଗ୍ରେସର ଭୋଟ ପ୍ରତିଶତ ସେଠାରେ ଅଧିକ ରହିଛି। ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସୌରଭ ଭରଦ୍ୱାଜ, ସୋମନାଥ ଭାରତୀଙ୍କ ସମେତ 14 ବଡ଼ ନେତା ଯେଉଁ ସବୁ ଆସନରେ ନିର୍ବାଚନ ଲଢୁଥିଲେ, ସେହି ଆସନର ଯଦି ଭୋଟ ଦେଖିବେ, ତାହେଲେ କଂଗ୍ରେସକୁ ଭଲ ଭୋଟ ମିଳିଛି। ବିଜେପିର ପରବେଶ ବର୍ମା କେଜରିୱାଲଙ୍କୁ ମାତ୍ର 4009 ଖଣ୍ଡ ଭୋଟରେ ହରାଇଛନ୍ତି। ସେଠାରେ କଂଗ୍ରେସ ପ୍ରାର୍ଥୀ ସନ୍ଦୀପ ଦୀକ୍ଷିତଙ୍କୁ 4568 ଖଣ୍ଡ ଭୋଟ ମିଳିଛି। ତେବେ ସାଧାରଣରେ ଚର୍ଚ୍ଚା ହେଉଛି କି ଆପ୍ ନିଜର ଭୁଲ ପାଇଁ ଆଜି ଦିଲ୍ଲୀ ହରାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।